ଇନଷ୍ଟାଗ୍ରାମରେ ରାଜକୁମାରୀଙ୍କର ତଲାକ। ସୋସିଆଲ ମିଡିଆରେ ସ୍ୱାମୀଙ୍କୁ ଏଭଳି ଟ୍ରିପଲ ତଲାକ ଦେଇଛନ୍ତି ଦୁବାଇର ରାଜକୁମାରୀ। ତେବେ ଜଣେ ମହିଳାଙ୍କ ଦ୍ୱାରା କରାଯାଇଥିବା ଏହି ପ୍ରଥମ ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ତେବେ ଦୁବାଇ ଶାସକ ଓ ସଂଯୁକ୍ତ ଆରବ ଏମିରେଟ୍ସ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କର ଝିଅ ଇନଷ୍ଟାଗ୍ରାମରେ ସ୍ୱାମୀଙ୍କୁ ଟ୍ରିପଲ ତଲାକ ଦେଇଛନ୍ତି। ମକ୍ତୁମଙ୍କ ଝିଅ ଶେଖା ମହାରା ବିନିତ 2 ମାସ ତଳେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ୱାମୀଙ୍କଠୁ ଟ୍ରିପଲ ତଲାକ ଘୋଷଣା କରି ଇନଷ୍ଟାରେ ସେ ଲେଖିଛନ୍ତି, ପ୍ରିୟ ସ୍ୱାମୀ, ଯେମିତିକି ତୁମେ ଅନ୍ୟ ଲୋକଙ୍କ ସହ ବ୍ୟସ୍ତ ରହୁଛ, ଇତିମଧ୍ୟରେ ମୁଁ ଆମର ତଲାକ ଘୋଷଣା କରୁଛି। ମୁଁ ତୁମକୁ ତଲାକ ଦେଉଛି। ନିଜର ଯତ୍ନ ନେବ ତୁମର ପୂର୍ବ ପତ୍ନୀ। ଇସଲାମ ଆଇନରେ ତତ୍କାଳ ତଲାକ ପ୍ରଥାକୁ ତଲାକ ବିଦତ କୁହାଯାଏ। ଏଥିରେ ସ୍ୱାମୀ ବୈବାହିକ ସମ୍ପର୍କ ତୁରନ୍ତ ଛିନ୍ନ କରିବା ପାଇଁ ତିନିଥର ତଲାକ ଉଚ୍ଚାରଣ କରନ୍ତି। ଇସଲାମ ଆଇନରେ ପାରମ୍ପରିକ ଭାବେ ସ୍ୱାମୀ ତଲାକ ଉଚ୍ଚାରଣ କରି ବିବାହ ସମ୍ପର୍କ ଛିନ୍ନ କରିପାରିବେ। ଅନ୍ୟପକ୍ଷରେ ମହିଳା ଭିନ୍ନ ଏକ ପ୍ରକ୍ରିୟା ଜରିଆରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥାନ୍ତି। ଖୁଲା ନାମରେ ଏହା ପରିଚିତ। ଏଥିରେ ସେ ସ୍ୱାମୀଙ୍କଠୁ କିମ୍ବା କୋର୍ଟରୁ ଛାଡ଼ପତ୍ର ପାଇଁ ଅନୁରୋଧ କରନ୍ତି। କିଛି କ୍ଷେତ୍ରରେ ମହିଳା ସେମାନଙ୍କ ବିବାହ ଚୁକ୍ତିରେ ଏକ ଧାରା ସାମିଲ କରିପାରିବେ, ଯାହା ସେମାନଙ୍କୁ ତଲାକ ଉଚ୍ଚାରଣ ଅଧିକାର ପ୍ରଦାନ କରେ। 1994 ମସିହାରେ ଜନ୍ମିତ ଶେଖା ମହାରା ଗତବର୍ଷ 27 ତାରିଖରେ ଶେଖ ବନା ବିଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।